ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା ଦିନଯାକର ବଡ଼ ଖବର ଉପରେ। ବିଜେଡିର ମିଶ୍ରଣ ପର୍ବ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ବଡ଼ଚଣା ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଓ ବିଜେପି ଦଳର ବହୁ କର୍ମୀମାନେ ଏହି ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି। ମାଣ୍ଡୁକା ପଞ୍ଚାୟତ ଓ ସୁଙ୍ଗୁଡ଼ା ପଞ୍ଚାୟତର କଂଗ୍ରେସ ଓ ବିଜେପି କର୍ମୀ ନିଜ ନିଜ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ଉପସ୍ଥିତିରେ ବଡ଼ଚଣା ବିଜେଡିରେ ସାମିଲ ହୋଇଛନ୍ତି କର୍ମୀମାନେ। ଏହି ମିଶ୍ରଣ ପର୍ବ ଦଳକୁ ଅଧିକ ସୁଦୃଢ଼ କରିବା ସହ ବଡ଼ଚଣାରେ ବିକାଶର ଧାରାକୁ ଆଗକୁ ନେବ ବୋଲି ବିଧାୟକ କହିଛନ୍ତି। ଏହି ମିଶ୍ରଣ ପର୍ବରେ ମାଣ୍ଡୁକା ଓ ସୁଙ୍ଗୁଡ଼ା ପଞ୍ଚାୟତର ସରପଞ୍ଚ, ବ୍ଲକ ବିଜେଡି ସଭାପତି ଓ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ହାଇକୋର୍ଟରେ ଗୋବିନ୍ଦ କୁମ୍ଭାର ମୃତ୍ୟୁ ମାମଲା। ବରଗଡ଼ ପୋଲିସ ହେଫାଜତରେ ଗୋବିନ୍ଦ କୁମ୍ଭାର ମୃତ୍ୟୁ ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ଭାରତ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଦାୟର ହେଲା ମାମଲା। ମାମଲାରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଡିଜିପି, ବରଗଡ଼ ଏସ୍ପି ଓ ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଏଥିରେ ଆବେଦନ ହୋଇଛି। କୌଣସି ନିରପେକ୍ଷ ସଂସ୍ଥା ଅବା ସିବିଆଇ ଦ୍ୱାରା ଏହାର ଯାଞ୍ଚ ପାଇଁ ପରିଷଦ ପକ୍ଷରୁ ଦାବି ହୋଇଛି। ରାଜ୍ୟର 12ଟି ସହରରେ ଜିଏସ୍ଟି ବିଭାଗ ଦ୍ୱାରା ବଡ଼ ଧରଣର ଚଢ଼ାଉ। ସୁନା କାରବାରରେ ଜିଏସ୍ଟି ଠକେଇ ନେଇ 17ଟି ବଡ଼ ଜୁଏଲାରୀ ଉପରେ ଚଢ଼ାଉ ହୋଇଛି। ସୁନାର ଓଜନ, ମାନ ଓ ଜିଏସ୍ଟି ଠକେଇ ହେଉଛି ନା ନାହିଁ ଯାଞ୍ଚ କରୁଛି ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଜପତି ଜିଲ୍ଲା ଗସ୍ତ। ଗଜପତିରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1 କୋଟି 35 ଲକ୍ଷ ଲୋକ ଏହାଦ୍ୱାରା ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇପାରିବେ। ଜିଲ୍ଲାକୁ 820 କୋଟିର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। 36 କୋଟି ଟଙ୍କାର ପ୍ରକଳ୍ପ ଆଜିଠାରୁ ଆରମ୍ଭ ହୋଇଛି। ଏଥର ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଓ ଡେରାସ ଡ୍ୟାମ୍ରେ ଆରମ୍ଭ ହେବ ଶୀତତାପ ନିୟନ୍ତ୍ରିତ ସଫାରି ବସ୍। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବସ୍ ଚାଲିବାକୁ ଯୋଜନା ଥିବାବେଳେ ଆସନ୍ତା 8 ତାରିଖରେ ବସ୍ ସେବା ଆରମ୍ଭ ହେବାକୁ ଯୋଜନା ରଖିଛି ବନ ବିଭାଗ। ଏହି ସେବା ଆରମ୍ଭ ଦ୍ୱାରା ପର୍ଯ୍ୟଟକ ଝଲରା, ଆମ୍ବିଲୋ ୱାଚ୍ ଟାୱାର, କୁମ୍ଭାର ଖୁଣ୍ଟି ଆଦି ଅଞ୍ଚଳ ଭ୍ରମଣ କରିପାରିବେ। ଏହା ମାଧ୍ୟମରେ ପ୍ରାକୃତିକ ପରିବେଶ ଏବଂ ଅଭୟାରଣ୍ୟରେ ଥିବା ଜୀବଜନ୍ତୁଙ୍କୁ ଦେଖିବାର ସୁଯୋଗ ପାଇପାରିବେ ପର୍ଯ୍ୟଟକ। ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ରାଇଜିଂ ଓଡ଼ିଶା ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟରରେ। ନମସ୍କାର।